ଆଜି ବି ଲୋକଙ୍କୁ ମିଳିପାରୁନାହିଁ ପାନୀୟ ଜଳ। ପାଣି ଟୋପାଏ ପାଇଁ ଯିବାକୁ ପଡୁଛି ଅନେକ ବାଟ। ଗାଁରେ ଥିବା ନଳକୂପରେ ବାହାରୁଛି ଲୁହାଗୁଣ୍ଡ। ଆଉ ସେହି ପାଣି ପିଇ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଧାରା ଶ୍ରାବଣର ଲଗାଣ ବର୍ଷା ପରେ ବି ଆଜିକାଲି ଅନେକ ଅଞ୍ଚଳରେ ଦେଖିବାକୁ ମିଳୁଛି ପାଣିର ସମସ୍ୟା। କେଉଁଠି ଲୋକେ ବନ୍ୟା ଜଳରେ ଭାସି ଗଲେଣି ତ ଆଉ କେଉଁଠି ପିଇବା ପାଇଁ ପାଣି ଖୋଜି ଖୋଜି ଯିବାକୁ ପଡୁଛି ଅନେକ କିଲୋମିଟର ରାସ୍ତା। ଗାଁରେ ଥିବା କୂଅର ଅବସ୍ଥା କହିଲେ ନ ଚଳେ। ଆଉ ନଳକୂପକୁ ଭରସା କରି ରହୁଥିବା ଏହି ଗାଁର ଲୋକେ ସବୁବେଳେ ନିରାଶ ହୋଇ ରହୁଛନ୍ତି। ନଳକୂପ ପାଖରେ ଘଣ୍ଟା ଘଣ୍ଟା ଧରି ପାଣି ବାହାର କରିବାକୁ ଚେଷ୍ଟା କଲେ ମଧ୍ୟ ପାଣିର ଦେଖା ମିଳୁନି। ଆଉ ଯଦି କେବେ ପାଣି ବାହାରିଲା, ତା ସହିତ ମିଶି ରହୁଛି ଲୁହାର ଗୁଣ୍ଡ, ଯାହା ପାଇଁ ବାଲ୍ଟିରେ ଜଙ୍କ ଲାଗି ଭରି ଯାଉଛି। ଆଉ ସେଥିପାଇଁ ଏହି ଅଞ୍ଚଳର ଲୋକମାନେ ପ୍ରତ୍ୟେକ ଦିନ ଚାଲି ଚାଲି ଯାଇ ପାଣି ଆଣିଥାନ୍ତି ଅନ୍ୟ ଏକ ସ୍ଥାନରୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନବକିଶୋରପୁର ପଞ୍ଚାୟତର ଜୁଆଙ୍ଗ ସାହି ଏବଂ କପି ସାହିରେ। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗାଁରେ ଥିବା ପୁରୁଣା ନଳକୂପଟି ଅଚଳ ହୋଇ ପଡ଼ିଛି। ନଳକୂପରୁ ବାହାରୁଛି ଗୋଳିଆ ଆଉ ଲୁହାଗୁଣ୍ଡ ମିଶା ପାଣି, ଯେଉଁ ପାଣିରେ ଲୁହା ବାଲ୍ଟି, କଢ଼େଇ ଗୁଡ଼ିକ କଳଙ୍କି ଲାଗି ନଷ୍ଟ ହୋଇଯାଉଛି। ତାକୁ ପିଇଲେ ଶରୀରର ଅବସ୍ଥା କ'ଣ ହେବ, ଥରେ ଚିନ୍ତା କରନ୍ତୁ। ଫଳରେ ଗ୍ରାମବାସୀଙ୍କୁ ପିଇବା ପାଇଁ ପାଣି ପାଇଁ ଦୀର୍ଘ 1 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡୁଛି। ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ଅନ୍ୟ କୌଣସି ବାଟ ନଥିବାରୁ ସେହି ପଞ୍ଚାୟତ କାର୍ଯ୍ୟାଳୟରୁ ପାଣି ବୋହି ଆଣିବାକୁ ପଡୁଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆମର ସବୁ ଅସୁବିଧା। ନଳକୂଅ ଏବେ ଠିକ୍ ହେଇପାରୁନି, କେହି ଏବେ ଅନଉନାହାନ୍ତି। ଆମେ ଯୁଆଡ଼େ ଗଲେ କେତେ ବାଟରୁ କିଲେ 2 କିଲୋ ପାଣି ଆଣୁଛୁ ଖାଇବାକୁ। ଆଉ ସୁବିଧା ଗାଧେଇବା ପାଧେଇବାକୁ କିଛି ସୁବିଧା ନାହିଁ।
କେତେ ସମୟରେ ପାଣି ବାହାରୁଛି?
ଏରା 2 ଘଣ୍ଟା 3 ଘଣ୍ଟାରେ ପାଣି ବାହାରୁଛି। କିଏ ଏତେ ଘଣ୍ଟା ମାରିବ?
କେତେ ଦିନ ହେଲାଣି ଏ ସମସ୍ୟା ଅଛି?
ଏଇଟା 6 ବର୍ଷ, ଦେଢ଼ ବର୍ଷ ହେଲାନି।
ସମସ୍ୟା।
ଆଉ ରଶ୍ମିତା ପ୍ରଧାନ।
ଘର?
ଘର ବାଉଁଶ ଯୋଉ ନବକିଶୋରପୁର। ଆଜ୍ଞା, ଆମ ନଳକୂଅ ପାଣି ଖରାପ ଟିକେ ହେଇଛି, ଆଉ ସୁବିଧା ଅସୁବିଧା, ଗୋଳିଆ ପାଣି ଟିକେ ବାହାରୁଛି। ଏରା ଗାଧେଇ ପାଧେଇବାକୁ ଟିକେ ଭଲ ନାହିଁ। ଆଉ ହେଇ ଘରକୁ ନେବା ପାଇଁ ପାଣି ନାହିଁ ଟିକେ ଆଜ୍ଞା। ଆଉ ହେରା ଟିକେ ସୁବିଧା ଟିକେ କରିଦିଅନ୍ତୁ।
ପାଣି ସୁବିଧା ନାହିଁ, ଖାଇବା ପିଇବା କୋଉଠୁ ଆମେ କେମିତି ଆଣିବା ପାଣି ଖାଇବା?
କୋଉଠି ଯାଉଛନ୍ତି ପାଣି ପାଇଁ?
ପଞ୍ଚାୟତ।
କେତେ ବାଟ ହବ?
3 କିଲୋ।
3 କିଲୋମିଟର।
କେତେ ଦିନ ହେଲାଣି ନଳକୂଅରୁ ପାଣି ବାହାରୁନି?
ହେଲାଣି 4 ମାସ।
ବିଭାଗୀୟ ଯନ୍ତ୍ରୀଙ୍କ ମନମାନି ନଳକୂପ ମରାମତି ନ କରି ବାବୁ ଜଣଙ୍କ ଚୁପ୍ ବସିଛନ୍ତି କାହିଁକି ବୋଲି ଲୋକେମାନେ ପ୍ରଶ୍ନ କରିଛନ୍ତି ଏବଂ ନଳକୂପ ମରାମତି ପାଇଁ ଆସୁଥିବା ଅର୍ଥ ଯାଉଛି କୁଆଡ଼େ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ କେଉଁ ଦିନ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବ ଆଉ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଇପାରିବ, ସେହି ଦିନକୁ ଗ୍ରାମବାସୀମାନେ ଚାହିଁ ବସିଛନ୍ତି। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.